ଡେଇଁ ମରି ମରି ବୁଲାବୁଲି।
ଦେଖ ବାପା, ତମ ଯୋଗ୍ୟ ଥାଇ ଦେଖ, ତମ ଯୋଗ୍ୟ ପୁଅ ଝିଅମାନେ ତମ ଉପରେ ଅନ୍ୟାୟ କେମିତି ପ୍ରତିଶୋଧ ନେଉଛନ୍ତି। ମା, ଠିଆ ଗୋଇଠା ମାର, ମନ ଶାନ୍ତି ପର୍ଯ୍ୟନ୍ତ ମାର।
ମାଇଲା।
ଶାଳୀ ଛତରୀ।
ଏଇ!
ହେଟ୍, ଶଳା ମାଳିପାଟି ଭିଲେନର ମେଡିସିନ ଦେଇ ସାରେ କଥା ହବା। କହ ମାଳିପାଟି ଭିଲେନ ଡାଇଲଗ କହ।
ହେଇ! ତୋର ଏତେ ସାହସ, ତୁ ମତେ ମାଳିପାଟି ଭିଲେନ କରୁ ମୋ ଭଉଣୀକୁ ଠିଆ ଗୋଇଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ, ତାକୁ ଖାଲି ଗୋଇଠା ମାରିଛି।
କଣ?
ତାକୁ ପଳେଇ ଯିବ, ନହେଲେ ତା ଫଡ଼ିଆକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ଏ ବାଡ଼ିଖିଆର ସାହସ କେତେ ଦେଖୁଛୁ?
ହଁ ପରା।
ମତେ ଛତରି କହିଲା, ତତେ ଶଳା କହିଲା।
ଖାଇବି।
ହଇରେ ବାଡ଼ିଖିଆ ପଠାଣ, କଣ ଖାଇବୁ କଣ କହୁଛୁ ତୁ? ବାଡ଼ିଖିଆ ପଠାଣ ମୋ ଘଇତା, ତୁ ମୋ ଘଇତା।
ମତେ ଘଇତା କଲେ ସମ୍ଭାଳି ପାରିବୁ? ବୁଝିଲୁ? ମତେ ବାଡ଼ିଖିଆ ବାଡ଼ିଖିଆ କହୁଛୁ, ମୋ ଖଟଖିଆ ଦେଖିନୁ ତୁ।
ଆଁ?
ଏଇଠି ଅନେଇଲୁ ତୁ ଟ୍ରାକ୍ଟର ହେଲେ ମୁଁ ଡମ୍ପର। ହଉ, ସେ ସାହୁ ଭାଉଜକୁ ଟପିଯିବୁ, ବୁଝିଲୁ?
ଏଇ!
ସେ ତ ପେଣ୍ଡାଲ ଉପରେ ଯାହା ଖେଳ କରୁଛି, ତୁ ଶାଳୀ ଗାଧୁଆ ଘରେ ବି ଖେଳ କରୁଛୁ। ଗାଧେଇବାକୁ ଗଲାବେଳେ ବି ଲାଇଭ୍ ଚଲେଇଛୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବାକୁ ଯାଉଛି। ମୁଁ ଜାଣିଛି ଆପଣମାନେ ଭିଡ଼ିଓଟା ଶେଷ ଯାଏ ନିଶ୍ଚୟ ଦେଖିବେ। ହେଲା ବାପ, ଏଇଟା ରଥମଲ୍ଲ। ଦେଖନ୍ତୁ ଆଜ୍ଞା, ମୁଁ ଏଇ ସାବୁନଟା ୟୁଜ୍ କରେ, ଆପଣ ବି ୟୁଜ୍ କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାୟ ITC। ଆଉ ଯୋଉ ଘନ ବାଳ ପୁଳାକ ରଖିଛି ହଲେଇ ଦଉଛି, ଏ ବାଳର ରହସ୍ୟ ହଉଛି ଆଦିବାସୀ ତୈଳ ନା ସିଏ ହେଲାଣି ନୁହଁ, ଜସ୍ମିନ ତେଲ। ଚାଣ୍ଡାଳି କେଇଟା ଟଙ୍କା ପାଇବୁ ବୋଲି ଗୋଟେ ଘରର ବୋହୂ ହେଇଛୁ, ଲୁଗା ଫୁଗା ପିନ୍ଧିବାର ନାହିଁ, କିଛି ନାହିଁ, ଗୋଟେ ଖଡ଼ମ ଗୋଡ଼ରେ ପୁରେଇ ଦେଇଛୁ। ଇଏ ବାବା ଟେକି ଦଉଛି, ସିଏ ଦେଖ ନା ଦେଖାଯାଉଛି ତଳ ଆଡୁ ପକା ତାକୁ ଝୋଳା।
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ କଣ?
ଏ ଅଭଦ୍ର,
ମୁଁ ତାପରେ କଣ କହିବି ତୁ ଜାଣିପାରିଲୁ?
କଣ ମୋ ଉପରେ ରହିଗଲୁ?
ତାପରେ ଯାହା କୁହାଯିବ ତୁ ହଉଛୁ ସେଇଆ।
ହଁ, ଏଇ
ତତେ କଣ କୁହାହବ ଜାଣିଛୁ ନା?
କଣ କୁହାଯିବ?
ଦାରିଆଣୀ, ଛତର ଖାଇ, ପଇତା ଖାଇ, ପାର ବୁଲି, ଅଇଁଠା ଖାଇ, ଅପସଂସ୍କାରୀ।
ଏଇ, ଏଇ, ଏଇ,
କଞ୍ଚା ଓଡ଼ିଆରେ କହିବାକୁ ଗଲେ ବେ ଆରଟା କହିବିନି।
ମତେ କହୁଛି।
ଏଇଠି ୟୁରିଆ ଦରକାର। ତୋ ଦେହରେ କଣ ସାର ପାଣି ବାଜିଛି, ଏମିତି କୁଣ୍ଡେଇ ହଉଛି ତୋର? ହେଲା ବିଲ ସାରା ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ବିଲ ସାରା ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଶଳା, ତୋ ମୁହଁକୁ ଲଜ୍ଜା ନାହିଁ ବେ? ତା ଭାଇଟି ତାର କୁଣ୍ଡଉଥିଲୁ, କଣ ସେଠି ସେଠି?
କଣ ଅସୁବିଧା ହେଲା?
ହଁ, ଆମେ କୁଣ୍ଡା କୁଣ୍ଡିରେ ଲଜ୍ଜା କାହିଁ ଲାଗିବ?
ହଁ
ଆରେ ବେଚାରାକୁ କୁଣ୍ଡଉଛୁ ତାର ତୁ।
ହଁ, ମୁଁ କୁଣ୍ଡେଇବି, ମୁଁ ତା ଭାଇ, ମୁଁ ତାର କୁଣ୍ଡେଇବି।
ହଁ, ଅସୁବିଧା କଣ ହେଲା?
ତାର ଯାଦୁ ହେଇଥିଲା, ମୁଁ କୁଣ୍ଡେଇବି।
ଅସୁବିଧା କିଛି ନାହିଁ।
ହେଲା, ତାର ଯାଦୁ ହେଇଥିଲା, ମୁଁ ମୋର କୁଣ୍ଡେଇ। ତୋର କଣ ଗଲା?
ନାଇଁ, ମୋର କାହିଁ କଣ ଯିବ, ମୋର କାହିଁ କଣ ଯିବ?
ହେଁ, ତୋର କୁଣ୍ଡେଇ ହଉନି ନା?
ପବ୍ଲିକ ମାଡ଼ ଯେତେବେଳେ ପଡିବ
ପଡୁ, ଆମେ ସହିବୁ।
ହଁ,
ଏବେ ତୋ ଉପରେ କେମିତି ପଡିବ ଦେଖେ।
ତୁ ପକେଇବୁ
ମୁଁ
ପକା ତୁ
ଆଉ
ପକେଇବିନି, ଏ ମାଉସୀ ପକେଇବ।
ବାସ୍।
ତୋ ପୁରାଣ ଖୋଲୁଛି, ରହରେ ବାପ।
ଏଇ
ଏ ରହବା, ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରତର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ।
ଆରେ କଣ
ତତେ କଣ କୁହାଯିବ ତୁ କୁହ?
ତୋର ପାଟି ବନ୍ଦ।
କଣ ରହୁନ ବା ବିଲକୁଲ।
କଣ ତୋତେ?
ଏ ପୁଅ, କଣ କହିଲ ମୁସଲମାନ?
ହଁ,
ତା ମାନେ ଇଏ କଣ ସେଇ ସଇତା?
ଇଏ ସେଇ ବାବର ଖାନ। ଏଇ
କହିଦେଲୁ କହିଦେଲୁ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି ତୁ ଖାଲି ଶୁଣୁ। ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାଡୁଆ, ଚରିତ୍ରହୀନ ତୁ।
ତୁରନ୍ତ ତୁରନ୍ତ ବାସ୍ ବାସ୍ ବାସ୍।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
ରାଧାର କଣ କରିଛି?
ହଁ।
ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବୁ।
ଏ ଭଗବାନ!
ଏ ଜଣେ ରୋହିଙ୍ଗ୍ୟା ମୁସଲମାନଟା।
ଏଇ! କିଏ କହୁଛି? କିଏ କହୁଛି ମୁଁ ମୁସଲମାନ? ମୁଁ ମାନୁଛି, ମୁଁ ଗୋଟେ ଚୋର, ଗୋଟେ ଡକାୟତ, ଗୋଟେ ବେଇମାନ, ହେଲେ ମୁଁ ମୁସଲମାନ ନୁହଁ, ମୁଁ ବ୍ରାହ୍ମଣ। ବ୍ରାହ୍ମଣ ମୁଁ।
କଣ ହେଲା? ତୁ ବ୍ରାହ୍ମଣ?
ହଁ, ମୁଁ ବ୍ରାହ୍ମଣ।
ତାହେଲେ ଠିକ ଅଛି, ତୁ ଯଦି ବ୍ରାହ୍ମଣ ତାହେଲେ କଣ ପ୍ରମାଣଟା ଅଛି ଦେଲୁ?
ଓମ୍ ଶାନ୍ତକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗୀର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ମୁଁ ବ୍ରାହ୍ମଣ, କୁଳଶ୍ରେଷ୍ଠ ବ୍ରାହ୍ମଣ ମୁଁ।
ଏଇ କହିଲାଣି କୁଳଶ୍ରେଷ୍ଠ ବ୍ରାହ୍ମଣ, ପ୍ରାର୍ଥନା ଦେଲୁ ଶିଖି ଦେଇକି କହୁଛି କୁଳଶ୍ରେଷ୍ଠ ବ୍ରାହ୍ମଣ। ଠିକ ଅଛି, ତୁ ଯଦି କୁଳଶ୍ରେଷ୍ଠ ବ୍ରାହ୍ମଣ ତାହେଲେ ତୁ ମତେ କହ, ମାଉସୀ ଘରେ ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କଲୁ କାହିଁକି?
ବାସ୍।
ଏଇ ଡାକୁ ନାଇକି ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ତକି ଖାଁ ସେ ମୂର୍ତ୍ତିକି ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି କହ?
ଏ ଖାଲି ସେତିକି ନୁହଁ ମାଉସୀ, ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାଇଆ ପଣ୍ଡାକୁ ମରଣ କରିବାର ହାତ ଥିଲା ଏଇ ବାବର ଖାନ।
ଏଇ
ମାନେ ଇଏ କଣ ସେଇ?
ଇଏ ସେଇ କଳା ପାହାଡ଼ ମାଉସୀ, ଯେ ତମକୁ ଖୁବ ମାର ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ତମେ ତ ଅଣ୍ଡୁରି ଲୋକ, ତମେ କେମିତି ଜାଣିବ କହିଲ? ମାଉସୀ, ଏଇଟା କଣ ମଣିଷ? ଏଇଟା ହଉଛି ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦେବା ପାଇଁ?
ଏ ମାଉସୀ, ତମେ ଏମିତି ଜମା କାନ୍ଦୁନା, ମତେ ଭାରି ଦୁଃଖ ଲାଗୁଛି। ମାଉସୀ, ମତେ କଣ ଲାଗୁଛି ଜାଣିଛ? ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ବାରେ ବିକ୍ରି କରିଦା।
ହଁ।
କୁଆଡ଼େ ଚଲ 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 ଚଲ, ଓହ୍ଲେଇଲୁ କାହିଁ? ଶାଳୀ ଚିହ୍ନିଛୁ ନା?
କଣବେ?
ତତେ ଅନେଇଲୁ, ବତା ଫାଡ଼ିଲା ଭଳିଆ ଫାଡ଼ିଦେବି।
ତୁ ମତେ ବତା ଭଳିଆ ଫାଡ଼ିଦବୁ, ମୁଁ ତତେ ରଖିବି। ତୁ ଶଳା ପଠା।
କାହାକୁ ଚିହ୍ନିଛୁ ନା ଶାଳୀ?
ମୋ ଭାଇ କମାଇଲୁ, ମୋ ଭାଇ କି କଣ ହାତ ଦେଲୁ?
ଆଉ ଶାଳୀ, ତ ଆଗ କଣ ଛୋଟ ପଛ ବଡ଼?
ତୋର ଏତେ ସାହସ? ତୋର କଣ ହେଲା? ତୋର କଣ ହେଲା?
ଡାକେ ଡାକେ।
ତୋର କଣ ହେଲା? ମୋ ଭାଇକୁ ମାରିଲୁ ତ?
ଡାକୁଛୁ।
ମାର ତାକୁ, ସେ ତ ଭଉଣୀକି ମାରତେ ମାର।
ନିଜେ ବସିଲା ବାପର ନା ତତେ ବାଡଉଛି, ମୁଁ ବି ମାଡ଼ ଖାଇବି ନା କଣ?
କଣ?
କଣ ଚାରିଟା? ଏ ଆମେ ଭାଇ ଭାଇ। ପିଟ ଶଳାକୁ, ପିଟ ତାକୁ, ପିଟ।
ରୋହନ, ଏ ଏ ରୋହନ, ମାର ତାକୁ। ରୋହନ।
ଆଉ ହଁ।
ଏ ରୋହନ, ମାର ତାକୁ।
ତୁ ତ ଖାଉଛୁ ମୋର କାଇଁ?
ଏ ମାର ତାକୁ।
ଶାନ୍ତାକାର।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ହଁ, ସେମାନେ ଚାଲିଗଲେ।
ବାବୁ, ତମେ ମୁସଲମାନ ନୁହେଁ ନା?
ନା।
ତମେ ହିନ୍ଦୁ ନା?
ହଁ।
ବାବୁ, ତମେ ମୋ ଝିଅ ସୁନାକୁ ନବନି ବାବୁ। ମୋ ଝିଅ ସୁନା ହଉଛି ମୋ ଆଶା ବାଡ଼ି। ମୁଁ ତମ ଗୋଡ଼ ତଳେ ପଡୁଛି।